Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାଥ ସାହିତ୍ୟ ଏବଂ ଚର୍ଯ୍ୟା ଗୀତିକା ସମ୍ବନ୍ଧରେ। ତ ତୁମର ଏଇ ଚର୍ଯ୍ୟା ଗୀତିକା ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚେନ୍ଟା ହେଉଛି ଚର୍ଯ୍ୟା ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚେନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚେନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ସଂହତି ସ୍ଥାପନ କରି ଉନ୍ନତ ଜୀବନଯାପନରେ ତାଙ୍କୁ ସାହାଯ୍ୟ କରେ ଭାଷା। ଭାଷାକୁ ସମୃଦ୍ଧ, ଶକ୍ତିଶାଳୀ ଓ ବଳିଷ୍ଠ କରେ ସାହିତ୍ୟ। ଅର୍ଥାତ୍ ଯେଉଁ ଭାଷାର ସାହିତ୍ୟ ଯେତେ ଉନ୍ନତ, ସେଇ ଭାଷା ସେତେ ପ୍ରଭାବଶାଳୀ ବା ସେତେ ଶକ୍ତିଶାଳୀ। ଏ କ୍ଷେତ୍ରରେ ଓଡ଼ିଆ ଭାଷା ସାହିତ୍ୟର କ୍ରମ ବିକାଶ ଅତୀବ ଗୁରୁତ୍ୱ ବହନ କରେ। ଅଭିଲେଖ ସାହିତ୍ୟ, ତାଳପତ୍ର ସାହିତ୍ୟ, ଆଧୁନିକ ସାହିତ୍ୟ, ଏପରି କ୍ରମରେ ଓଡ଼ିଆ ଭାଷାର ସାହିତ୍ୟ ଆଜି ସୁସଂହତ, ସମୃଦ୍ଧ ମଧ୍ୟ। ଅଭିଲେଖ ସାହିତ୍ୟ, ନାଥ ସାହିତ୍ୟ ଭଳି ତାଳପତ୍ର ସାହିତ୍ୟ ବା ବୌଦ୍ଧ ସାହିତ୍ୟ, ଯାହାକି ଚର୍ଯ୍ୟା ସାହିତ୍ୟ ରୂପେ ଖ୍ୟାତ ମଧ୍ୟ ତତ୍କାଳୀନ ଓଡ଼ିଶାର ରାଜନୈତିକ, ସାମାଜିକ, ସାଂସ୍କୃତିକ ତଥା ଧାର୍ମିକ ଉତ୍ଥାନ ପତନର ଗାଥା ବହନ କରେ। 1907 ମସିହାରେ ନେପାଳ ରାଜଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି ବିଶିଷ୍ଟ ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିଲେ। ଚର୍ଯ୍ୟା କବି ଓ ଚର୍ଯ୍ୟା କବିତା ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଧାନ ପ୍ରଶାଖା ବଜ୍ରଯାନ ସମ୍ପର୍କିତ ଅଟେ। ଧର୍ମ ମାଧ୍ୟମରେ ନିଜର କଳେବର ବିଷୟବସ୍ତୁ, ଲେଖନୀ ଶୈଳୀ, ଭାଷା ଆଦିରେ ପରିବର୍ତ୍ତନ ଆଣି ଓଡ଼ିଆ ଭାଷାର ସମୃଦ୍ଧି ସ୍ଥାପନ ନିମିତ୍ତ ଚର୍ଯ୍ୟା ସାହିତ୍ୟର ପୃଷ୍ଠପୋଷକ ଗଣ ଯତ୍ନବାନ ହୋଇଥିଲେ। ଯେହେତୁ ଧର୍ମ ଓ ସାହିତ୍ୟ ପରସ୍ପର ପ୍ରତି ନିର୍ଭରଶୀଳ ଓ ଧର୍ମର ବହୁଳ ପ୍ରସାର ପ୍ରଚାର ପାଇଁ ଲୋକମାନେ ବୁଝିବା ଭଳି ଢଙ୍ଗରେ ସାହିତ୍ୟର ଆବଶ୍ୟକତା ଥିଲା, ଏଣୁ ଏଇ ବୌଦ୍ଧାଚାର୍ଯ୍ୟଗଣ ଏହି ସାହିତ୍ୟ ମାଧ୍ୟମରେ ଧର୍ମର ପ୍ରଚାର ପାଇଁ ନିଜସ୍ୱ ଢଙ୍ଗରେ ଯତ୍ପରୋନାସ୍ତି ପ୍ରୟାସ କରିଥିଲେ। ଏହା ଓଡ଼ିଆ ଭାଷାକୁ ଅଧିକ ସମୃଦ୍ଧିଶାଳୀ ବା ଶକ୍ତିଶାଳୀ କରିଥିଲା। ତ ସର୍ବପ୍ରଥମେ ଆମେ ଦେଖିବା ଚର୍ଯ୍ୟା ସାହିତ୍ୟର ଧାର୍ମିକ ପୃଷ୍ଠଭୂମି। କ'ଣ କ'ଣ ସବୁ ଧାର୍ମିକ ପୃଷ୍ଠଭୂମି ରହିଅଛି, ବର୍ତ୍ତମାନ ତାହା ଆମେ ଆଲୋଚନା କରିବା। ଧାର୍ମିକ କ୍ଷେତ୍ରରେ ଓଡ଼ିଶାର ସର୍ବପ୍ରଥମ ଗୌରବାବହ ପରିଚୟ ହେଉଛି କଳିଙ୍ଗବାସୀଙ୍କର ପୁଣ୍ୟ ସହଯୋଗରେ ଲୁପ୍ତପ୍ରାୟ ବୌଦ୍ଧ ଧର୍ମଟି କଳିଙ୍ଗ ଯୁଦ୍ଧ ପରେ ସମଗ୍ର ଭାରତରେ ତଥା ଦକ୍ଷିଣ ପୂର୍ବୋତ୍ତର ଏସିଆରେ ପୁନଃ ସ୍ଥାପିତ ହେବା। ଏହାପରେ ଜୈନ, ବ୍ରାହ୍ମଣ୍ୟ, ଗାଣପତ୍ୟ, ଶାକ୍ତ, ଶୈବ ଆଦି ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଏହି ମାଟି ପାଲଟି ଯାଇଥିଲା ମଧ୍ୟ ସପ୍ତମ ଶତାବ୍ଦୀ ବେଳକୁ ଲୋପ ପାଇବାକୁ ଯାଉଥିବା ବୌଦ୍ଧ ଧର୍ମକୁ ଜୀବନ୍ୟାସ ଦେବା ଉଦ୍ଦେଶ୍ୟରେ ସମ୍ବଲକ ବା ସମ୍ବଲପୁରର ରାଜା ଇନ୍ଦ୍ରଭୂତି ଆଗେଇ ଆସିଥିଲେ। ସେ ନିଜର ପ୍ରତିଭା ବଳରେ ତାନ୍ତ୍ରିକ ପଦ୍ଧତି ଦ୍ୱାରା କଳୁଷିତ ମହାଯାନ ପନ୍ଥାରେ ସଂସ୍କାର ଆଣି ପଞ୍ଚଧ୍ୟାନୀ ବୁଦ୍ଧ ସାଧନାକୁ ପ୍ରଚଳନ କରିବାରେ ଫଳରେ ବଜ୍ରଯାନ ନାମକ ଏକ ଅଭିନବ ବୁଦ୍ଧ ପରିବାର ଅଭ୍ୟୁଦୟ ବୌଦ୍ଧ ଧର୍ମରେ ଘଟିଥିଲା। ବୌଦ୍ଧତନ୍ତ୍ର ଯାନ ଭାବେ ପରିଚିତ ବଜ୍ରଯାନ ଇନ୍ଦ୍ରଭୂତିଙ୍କ ଦ୍ୱାରା ଆସାମ, ନେପାଳ, ତିବ୍ଦତ ଓ ଚୀନ ପ୍ରଭୃତି ଦେଶରେ ଲୋକପ୍ରିୟ ହୋଇପାରିଥିଲା। ଇନ୍ଦ୍ରଭୂତି ନିଜ ଭଉଣୀ ଲକ୍ଷ୍ମୀଙ୍କୁ ଏହି ଧର୍ମରେ ଦୀକ୍ଷିତ କରିଥିଲେ। ଜଣେ ନାରୀ ହୋଇ ମଧ୍ୟ ଭାଗବତୀ ଲକ୍ଷ୍ମୀଙ୍କର ବଜ୍ରଯାନରେ ସିଦ୍ଧି ଲାଭ କରିବା ପରେ ଏହି ବଜ୍ରଯାନର ଆଦର୍ଶ ତ୍ୟାଗ କରି କାୟା ସାଧନ ବା ଦେହ ପୂଜା ଉପରେ ଗୁରୁତ୍ୱ ଦେଉଥିଲେ। ପରେ ସହଜଯାନ ନାମକ ନୂତନ ଧର୍ମ ତତ୍ତ୍ୱ ପ୍ରଚାର କରିଥିଲେ। ତାଙ୍କ ମତରେ ଜପ ପୂଜା ଧ୍ୟାନ ଆଦିର ଆଦୌ ଆବଶ୍ୟକତା ନାହିଁ। ସ୍ନାନ, ଶୌଚ ପ୍ରଭୃତି କୌଣସି ବିଧି ବ୍ୟବସ୍ଥା ଅବଲମ୍ବନ କରିବା ମଧ୍ୟ ପ୍ରୟୋଜନ ନାହିଁ। କାଠ ବା ପଥରର ଗଢ଼ା ଠାକୁର ବା ମୂର୍ତ୍ତି ପୂଜା ବର୍ଣ୍ଣନା କରିବା ଦରକାର ନାହିଁ। ଏହି ପିଣ୍ଡ ହିଁ ବ୍ରହ୍ମାଣ୍ଡ।
ସେଠାରେ ସବୁ ଦେବାଦେବୀ ରହିଛନ୍ତି। ତେଣୁ ଏହାକୁ ମନ ପ୍ରାଣ ଦେଇ ନିଜ ଦେହରେ ଦେବତାର ଉପାସନା କର ବୋଲି ସେ ଯୁକ୍ତି ବାଢ଼ିଥିଲେ। ଲକ୍ଷ୍ମୀଙ୍କର ମତରେ ଏଇ ଜପ, ତପ, ପୂଜା, ଧ୍ୟାନ ବଳରେ ମଣିଷ ଜନ୍ମ ସମୟରୁ ଥିବା ଗୁଣ ଓ ପ୍ରବୃତ୍ତିକୁ ଦମନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗରେ ହିଁ ସିଦ୍ଧିଲାଭ କରିପାରିବ। ଏହା ସିଦ୍ଧିଲାଭର ସହଜ ମାର୍ଗଟିଏ ହୋଇଥିବାରୁ ଏହାକୁ ସହଜଯାନ କୁହାଯାଏ। ବିଖ୍ୟାତ ପଣ୍ଡିତ ତଥା ବିଜ୍ଞାନ ବାଦର ପ୍ରବକ୍ତା ନାଗାର୍ଜୁନଙ୍କ ମତରେ ତାହାକୁ ଶୂନ୍ୟ କହିହେବ ନାହିଁ, ଅଶୂନ୍ୟ ମଧ୍ୟ କହିହେବ ନାହିଁ ବା ଉଭୟ ଶୂନ୍ୟାଶୂନ୍ୟ କହିହେବ ନାହିଁ। ତେଣୁ ଶୂନ୍ୟ ଅବସ୍ଥା ହେଉଛି ଏକ ନିର୍ବିକଳ୍ପ ଅବସ୍ଥା। ବ୍ରହ୍ମଙ୍କ ସ୍ୱରୂପ ଅନିର୍ଣ୍ଣୀତ ଓ ନିର୍ବିକଳ୍ପ। ଠିକ୍ ସେହିପରି ସହଜକୁ କେହି ବ୍ୟାଖ୍ୟା କରିପାରିବେ ନାହିଁ କିମ୍ବା ପ୍ରକାଶ କରିପାରିବେନି। ଏହା କେବଳ ସାଧକ ଗୁରୁଙ୍କ ପାଦକୁ ଆଶ୍ରୟ କଲେ ଅନୁଭବ କରିହେବ। ତନ୍ତ୍ର ଯନ୍ତ୍ର ଗୃହୀ ସିଦ୍ଧି କ୍ରିୟା ସଂଗ୍ରହ ନାମକ ପଞ୍ଜିକା, ସହରପାଦଙ୍କ ଦୋହାକୋଷ ଆଦିରେ ଏହିପରି ଭାବରେ ସହଜର ସରଳ ବ୍ୟାଖ୍ୟା କରାଯାଇଛି। ତାପରେ ଆମେ ନେକ୍ସଟ ଦେଖିବା ଚର୍ଯ୍ୟା ସାହିତ୍ୟ ଓ ଶୂନ୍ୟବାଦ। ନା ଏଇଟା କ'ଣ? ଋଗ୍ବେଦର ଦଶମ ମଣ୍ଡଳର ନାସଦୀୟ ସୂକ୍ତରେ ଶୂନ୍ୟବାଦର ପ୍ରଥମ ଉଲ୍ଲେଖ ରହିଛି। ଓଡ଼ିଶାରେ ମହାଯାନୀ ଶୂନ୍ୟବାଦର ଆଦିସ୍ଥାନ ପୁଷ୍ପଗିରି। ନାଗାର୍ଜୁନ, ଅସାଙ୍ଗ, ବସୁବନ୍ଧୁ, ଆର୍ଯ୍ୟଦେବ ହେଉଛନ୍ତି ଶୂନ୍ୟବାଦର ପ୍ରବକ୍ତା। ନାଗାର୍ଜୁନ ହୀନଯାନ ତଥା ଅନ୍ୟାନ୍ୟ ମତବାଦ ଖଣ୍ଡନ କରି ଶୂନ୍ୟବାଦର ଦୃଢ଼ ଭିତ୍ତି ସ୍ଥାପନ କରିଥିଲେ। ମାଧ୍ୟମିକ ଶାସ୍ତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ସମସ୍ତ ପଦାର୍ଥ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥିଲେ ମଧ୍ୟ ସମସ୍ତ ପଦାର୍ଥ ଅନିତ୍ୟ ବା ଶୂନ୍ୟ, ଯଥା ବସ୍ତୁକୁ ତୁଲା ଓ ତୁଲା ମଧ୍ୟ କାରଣରୁ ଉତ୍ପନ୍ନ। ଚର୍ଯ୍ୟା କବିଙ୍କ ମତରେ ତୁଲା ଧୁଣି ଧୁଣି ଆସୁରେ ଆସୁ ଆଇସୁ ଧୁଣୁ ଧୁଣୁ ନୀରବର ଶେଷୁ। ଶୂନ୍ୟବାଦୀଙ୍କ ମତରେ ପ୍ରତ୍ୟେକ ପଦାର୍ଥର ବ୍ରହ୍ମ ରହିଛି। ତାନ୍ତ୍ରିକ ମତାନୁସାରେ ବା ତାନ୍ତ୍ରିକ ମତ ଅନୁସାରେ ବ୍ରହ୍ମରନ୍ଧ୍ରର ସ୍ଥାନ ଅଟେ ମସ୍ତିଷ୍କ। ବ୍ରହ୍ମରନ୍ଧ୍ରରେ ଚୈତ୍ୟ ବ୍ରହ୍ମ ବା ଶୂନ୍ୟ ରହିଛି। ସହଜ ଯାନରେ ଏହି ଶୂନ୍ୟ ଚାରି ଭାଗ, ଯଥା ଶୂନ୍ୟ, ଅତିଶୂନ୍ୟ, ମହାଶୂନ୍ୟ ଓ ପ୍ରଭାସ୍ୱର ଶୂନ୍ୟ। ବୈଦ୍ୟୁତିକ ଶକ୍ତି ଭଳି ପ୍ରାଣ ଶକ୍ତିରେ ପ୍ରଧାନ ପ୍ରଭାବ ରହିଛି। ମେରୁଦଣ୍ଡ ମଝିରେ ଥିବା ସୁଷୁମ୍ନା ନାଡ଼ୀ ଏହି ପ୍ରାଣ ଶକ୍ତିର ମୁଖ୍ୟ ପ୍ରବାହିକା। ନା ଏହି ପ୍ରାଣ ଶକ୍ତିର ଅନ୍ୟ ନାମ ମହାକୁଣ୍ଡଳିନୀ, ଯାହାକୁ ବୌଦ୍ଧ ଶାସ୍ତ୍ରରେ ମହାମୁଦ୍ରା କୁହନ୍ତି। ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ଜୀବ। କୁଣ୍ଡଳିନୀ ହେଉଛି ଶରୀରର ଛଅଟି ଚକ୍ରର ସାହାରା, ଯଥା ତ୍ରିକୋଣ ଚକ୍ର, ଅଗ୍ନିଚକ୍ର, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ନାଭି ଚକ୍ର ବା ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ସହସ୍ରାର ଚକ୍ର। ଏହି ଛଅ ଚକ୍ରରେ ଚନ୍ଦ୍ରଙ୍କର 16 କଳା ନିରୂପିତ। ଓଡ଼ିଶାର ସିଦ୍ଧ ସାଧକଗଣ ଶୂନ୍ୟକୁ ବ୍ରହ୍ମରୂପ ଓ ବ୍ରହ୍ମର ଅଧିଷ୍ଠାନ ବୋଲି ସୂଚିତ କରିବା ସହିତ ଶୂନ୍ୟକୁ ଯୁଦ୍ଧ ପ୍ରଦେଶରେ ସ୍ଥାନିତ କରିଛନ୍ତି। ନା ଏହି ପ୍ରାଚୀନ ଭାରତର ତତ୍ତ୍ୱ ଥିଲା ପିଣ୍ଡ ହିଁ ବ୍ରହ୍ମାଣ୍ଡ। ଏଥିପାଇଁ ବ୍ୟକ୍ତିର ବିକାଶକୁ ହିଁ ଦୃଷ୍ଟିରେ ରଖି ଶରୀର ସାଧନାରେ ମାତିଥିଲେ। ଏମାନଙ୍କ ମତରେ ତେଜରୁ ମଣିଷ ଅସ୍ଥି, ମଜ୍ଜା ଓ ବାଣୀ, ତୈଳରୁ ମୂତ୍ର, ରକ୍ତ ଓ ପ୍ରାଣ ତଥା ଅନ୍ନରୁ ମାଂସ ଓ ମନ ଉତ୍ପନ୍ନ ହୁଏ। ପ୍ରଥମ କରି ସହଜାନ ହିଁ ସମଗ୍ର ବ୍ରହ୍ମାଣ୍ଡ ନିଜ ପିଣ୍ଡରେ ଥିବା ବର୍ଣ୍ଣନା କରିଥିଲା। ରାଣୀ ତ୍ରିଭୁବନ ମହାଦେବୀଙ୍କ ଢେଙ୍କାନାଳ ତାମ୍ରଶାସନରୁ ଜଣାଯାଏ, ଭୌମରାଜଗଣ ବିହାର ଓ ଧର୍ମ ଅନୁଷ୍ଠାନ ନିର୍ମାଣ ପାଇଁ ପ୍ରଚୁର ଅର୍ଥ ବ୍ୟୟ କରିଥିଲେ। ଅଷ୍ଟମ ଶତାବ୍ଦୀ ବେଳକୁ ଓଡ଼ିଶାର ବୌଦ୍ଧ ଧର୍ମର ତନ୍ତ୍ର ପ୍ରଭାବ ଅନୁଭୂତି ହେଲା। ତନ୍ତ୍ରଯାନର ତିନି ଶାଖା ବଜ୍ରଯାନ, କାଳଚକ୍ରଯାନ ଓ ସହଜଯାନ ଏହି ଓଡ଼ିଶାର ସୃଷ୍ଟି ଓ ବିକାଶ ଲାଭ କରି ବିଶ୍ୱର ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା। ଏହାର ପ୍ରଭାବରେ ହିଁ ତିବ୍ଦତରେ କଳୁଷିତ ବୌଦ୍ଧଧର୍ମର ସଂସ୍କାର ଆଣି ତତ୍କାଳୀନ ରାଜା ଶ୍ରୀଖଦିତସାନ ବୌଦ୍ଧ ପଣ୍ଡିତ ଓ ଦାର୍ଶନିକ ଶାନ୍ତରକ୍ଷୀଙ୍କ ପରାମର୍ଶ କ୍ରମେ ଲାମା ଧର୍ମର ସ୍ଥାପନ ହୋଇପାରିଥିଲା। ସମ୍ପ୍ରତି ଏହି ଲାମା ଧର୍ମର ଗୁରୁ ଭାବେ ଦଲାଇ ଲାମା ତିବ୍ଦତବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲେ। ଏହାର ମୂଳରେ ସହଜାନର ପ୍ରଭାବ ହିଁ ରହିଥିଲା, ସେ ସ୍ୱୀକାର କରିଛନ୍ତି। ନେପାଳ ରାଜ ଦରବାରକୁ ଆବିଷ୍କୃତ ଏହି ପାଟି ତାଳପତ୍ର ପୋଥି ଗୁଚ୍ଛକୁ ହିଁ ତତ୍କାଳୀନ ଓଡ଼ିଶାର ଧାର୍ମିକ ପରମ୍ପରା ଉପରେ ସ୍ପଷ୍ଟ ଚିତ୍ର ମିଳିପାରୁଛି। ଏହିଭଳି ଭାବରେ ଚର୍ଯ୍ୟା ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ସୁବିସ୍ତୃତ ଓ ପ୍ରଭାବଶାଳୀ ଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ଚାର୍ଯ୍ୟ ଗୀତିକା ଏବଂ ନାଥ ସାହିତ୍ୟ ସମ୍ବନ୍ଧରେ। ତ ତୁମର ଏଇ ଚାର୍ଯ୍ୟଗୀତିକା ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.